ପୋଲିସ ହେଫାଜତରୁ ଚମ୍ପଟ। ବଲାଙ୍ଗୀର ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ନିଖୋଜ ଘଟଣା। ପୋଲିସ ହେଫାଜତରୁ ସ୍କୁଲ ପରିଚାଳନା କମିଟି ସଭାପତି ଚମ୍ପଟ ମାରିଛନ୍ତି। ସ୍କୁଲ ପରିଚାଳନା କମିଟି ସଭାପତି ଗୋବିନ୍ଦ ସାହୁ ଚମ୍ପଟ। ଗତକାଲି ରାତିରୁ ଟିଟଲାଗଡ଼ ପୋଲିସ ବ୍ୟାରେକରୁ ଚମ୍ପଟ। ଅଧ୍ୟକ୍ଷା ନିଖୋଜ ଘଟଣାରେ ଗୋବିନ୍ଦଙ୍କୁ ଅଟକ ରଖିଥିଲା ପୋଲିସ। ସେ ପୋଲିସ ହେଫାଜତରୁ ଚମ୍ପଟ ମାରିଥିବା ସୂଚନା ମିଳୁଛି। ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଇଏ ଆଶ୍ଚର୍ଯ୍ୟର କଥା ଯେ ପୋଲିସ ହେଫାଜତରୁ କେମିତି ଚମ୍ପଟ ମାରିଲେ ସ୍କୁଲ ପରିଚାଳନା କମିଟି ସଭାପତି?
ସୁପ୍ରିୟା, ଆପଣ ତ ଆଶ୍ଚର୍ଯ୍ୟର କଥା କହୁଛନ୍ତି, କିନ୍ତୁ ସାଧାରଣରେ ଚର୍ଚ୍ଚା ହେଉଛି ଇଏ ତ ସପ୍ତାଚର୍ଯ୍ୟ ଭିତରେ ଗୋଟିଏ। ପୋଲିସର ଯୋଉ ଏଫିସିଏନ୍ସିକୁ ନେଇକି ଏବେ ପ୍ରଶ୍ନ ହେବା ଆରମ୍ଭ ହେଲାଣି। ଦେଖନ୍ତୁ, ଏ ଘଟଣାକୁ ନେଇକି ଏମିତି ହିଁ ବାଦ ବିବାଦ ଲାଗି ରହିଥିଲା, ଏମିତି ହିଁ ରାଜନୀତିର ରଙ୍ଗ ମଧ୍ୟ ଲାଗିବା ଆରମ୍ଭ ହୋଇଯାଇଥିଲା। କିନ୍ତୁ ତା ଭିତରେ ଯିଏ ପ୍ରାଇମ୍ ଏକ୍ୟୁଜ୍ ବୋଲି କୁହାଯାଉଥିଲା, ତାକୁ 5 ଦିନ 6 ଦିନ ଧରିକି ପୋଲିସ ନିଜ ହେଫାଜତରେ ରଖିଥିଲା, ବିଭିନ୍ନ ଜାଗାକୁ ନେଇକି ତନାଘନା କରୁଥିଲା। ସନସାଇନ୍ ସ୍କୁଲର ଯେଉଁ ମହାଲିଙ୍ଗଠାରେ ଥିବା କଲେଜ ଏବଂ ସ୍କୁଲର ଅଧ୍ୟକ୍ଷ ଯିଏ ଅଛନ୍ତି ଗୋବିନ୍ଦ ସାହୁ, ତାଙ୍କୁ ବିଭିନ୍ନ ଜାଗାକୁ ନେଇକି ପୋଲିସ ତନାଘନା ତଦନ୍ତ କରୁଥିଲା। କିନ୍ତୁ ଗତକାଲି ରାତିରେ ଟିଟଲାଗଡ଼ ଥାନା ପଛପଟେ ଥିବା ବ୍ୟାରେକରୁ ସେ ଫେରାର ମାରିଛନ୍ତି। ଦେଖନ୍ତୁ, ଆଗପଟେ ଥାନା ଅଛି, ପଛପଟେ ବ୍ୟାରେକ୍ ଅଛି, 4 ଜଣ ତାଙ୍କୁ ସଶସ୍ତ୍ର ପୋଲିସ ମୁତୟନ ରହିଥିଲା, ତାଙ୍କ ପାଇଁ ଜଣେ ଅଫିସର ନିୟୋଜିତ ହୋଇଥିଲା ଏବଂ 4 ଜଣ ସଶସ୍ତ୍ର ଯବାନ ଜଣେ ଅଫିସର ଯେତେବେଳେ ନିୟୋଜିତ ହୋଇଥିଲେ, ସେ କେମିତି ହାତ ଧୋଇକି ଆସୁଛି କହିକି ଫେରାର ମାରିଗଲେ। ତ ବଲାଙ୍ଗୀର ପୋଲିସ ଗତକାଲି ସବୁ ଜାଗାରେ ନାକାବନ୍ଦୀ କରିଛି, ତନାଘନା ଖୋଜା ଆରମ୍ଭ କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋବିନ୍ଦ ସାହୁଙ୍କ କୌଣସି ପତ୍ତା ମିଳୁନାହିଁ। ତେଣୁ ଏ ଘଟଣାକୁ ଆଉ ଟିକିଏ ମିଷ୍ଟ୍ରିୟସ୍ କରିଦେଇଛି। ଏମିତି ହିଁ ଘଟଣାକୁ ନେଇକି ବଡ଼ ବଡ଼ିଆ ସମ୍ପୃକ୍ତିକୁ ନେଇକି ବିରୋଧୀ ଦଳ ନେତା ଆକ୍ଷେପ କରିବା ଆରମ୍ଭ କରିଦେଇଥିଲେ। ଗତକାଲି ପ୍ରଥମ ଥର ପାଇଁ ବିଜେଡି ଦଳ ପକ୍ଷରୁ ମଧ୍ୟ ଗଣମାଧ୍ୟମ ସମ୍ମିଳନୀ କରିକି ମୁହଁ ଖୋଲିଥିଲେ ଏବଂ କହିଥିଲେ ଯେ ଆମର ଏଥିରେ କୌଣସି ସମ୍ପୃକ୍ତି ନାହିଁ। ବିଭିନ୍ନ ନେତାଙ୍କ ସହିତ ଗୋବିନ୍ଦ ସାହୁଙ୍କର କେମିତି ଇଣ୍ଟିମେସି ଥିଲା, ସେ ଫଟୋ ଏବେ ଭାଇରାଲ ହେବାକୁ ଯେତେବେଳେ ଲାଗିଛି, ଏପଟେ ପୋଲିସ ବ୍ୟାରେକରୁ ଗୋବିନ୍ଦ ସାହୁ ଯେତେବେଳେ ଚମ୍ପଟ ମାରିଛନ୍ତି, ଲୋକଙ୍କ ସନ୍ଦେହ ଦୃଢ଼ୀଭୂତ ହେବାରେ ଲାଗିଛି ଯେ ପୋଲିସ 4 ଜଣ ସଶସ୍ତ୍ର ଯବାନଙ୍କୁ ଯେତେବେଳେ ତାଙ୍କୁ ମୁତୟନ କରାଯାଇଥିଲା, ତାଙ୍କ ସୁରକ୍ଷା ପାଇଁ ଜଣେ ଅଫିସରକୁ ଦାୟିତ୍ୱ ଦିଆଯାଇଥିଲା, ତାପରେ ଗୋବିନ୍ଦ ସାହୁ କେମିତି ହାତ ଧୋଇକି ଆସୁଛି କହିକି ଫେରାର ମାରିଲେ। ସୁପ୍ରିୟା, ଏଇଠି ମୁଁ ଆପଣଙ୍କୁ ସୂଚନା ଦେଇଦିଏ ଯେ ଗତକାଲି ଗୋବିନ୍ଦ ସାହୁଙ୍କ ଆଣ୍ଟିଜେନ୍ ଟେଷ୍ଟ ଏସବୁ ସରିଯାଇଥିଲା। ବୋଧେ ଗୋବିନ୍ଦ ସାହୁ ଏପ୍ରିହେଣ୍ଡ କରିଥିଲେ ଯେ ସେ ତାଙ୍କୁ ଗିରଫ କରାଯିବ। କିନ୍ତୁ ଯାହା ସୂଚନା ମିଳିଛି, ଯଦିଓ ଆମେ ଏସ୍ପିଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ, କିନ୍ତୁ କୌଣସି ପ୍ରକାର ରେସ୍ପନ୍ସ ଆସିନାହିଁ। କିନ୍ତୁ ନିଶ୍ଚିତ ଭାବରେ ତାଙ୍କୁ ବୋଧେ ପଲିଗ୍ରାଫ ଟେଷ୍ଟ ପାଇଁ ଆଜି ନେବାର ଥିଲା, ବୋଧେ ନେବାର ଥିଲା ପଲିଗ୍ରାଫ ଟେଷ୍ଟ ପାଇଁ, କାରଣ ବଲାଙ୍ଗୀର ପୋଲିସ ପ୍ରାଇମ୍ ଏକ୍ୟୁଜକୁ ରଖିକି ଏଭିଡେନ୍ସ ଖୋଜୁଥିଲା। ଏବେ ପୋଲିସ ହାତରୁ ଏକ୍ୟୁଜ ବି ଖସିଗଲା।
କିନ୍ତୁ ଏବେ ତ ପ୍ରାଇମ୍ ଆକ୍ୟୁଜ ବି ଖସିଗଲା।
ନା ପୋଲିସ ପାଖରେ ଘଟଣାକୁ ନେଇକି
ତ କୋଉଠି ନା କୋଉଠି ଆପଣ ଯେମିତି ପ୍ରଥମରୁ କହିଲେ ମନୋରଞ୍ଜନ, ପୋଲିସର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠୁଛି, କାର୍ଯ୍ୟଶୈଳୀ ଉପରେ ଏଠି ପ୍ରଶ୍ନ ଉଠୁଛି।
ଦେଖନ୍ତୁ ସୁପ୍ରିୟା, ଜଣକୁ 5-6 ଦିନ ଧରିକି କାହିଁକି ଡିଟେନ୍ ରଖିଥିଲେ? ତାଙ୍କୁ ଆରେଷ୍ଟ କରିକି ପୋଲିସ ରିମାଣ୍ଡ ବି ଆଣିପାରିଥାନ୍ତା। ତାଙ୍କ ବିରୋଧରେ ଯଦି ପ୍ରାଇମେରୀ ଏଭିଡେନ୍ସ ପାଇଥିଲା, ତାଙ୍କୁ ଗିରଫ କରିକି ରିମାଣ୍ଡ ଆପ୍ଲାଏ କରିପାରିଥାନ୍ତା ପୋଲିସ, କିନ୍ତୁ ରିମାଣ୍ଡ କରୁନଥିଲା। ତାଙ୍କୁ 5-6 ଦିନ ଧରିକି ବିଭିନ୍ନ ଜାଗାକୁ ନେଇକି ତନାଘନା ତଦନ୍ତ କରୁଥିଲା। ଏପଟେ ସୋସିଆଲ ମିଡିଆରେ ଭାଇରାଲ ଯେ ଗୋବିନ୍ଦ ସାହୁଙ୍କ ବଡ଼ ବଡ଼ିଆଙ୍କ ସହିତ, ନେତା ମନ୍ତ୍ରୀଙ୍କ ସହିତ କେମିତି ଇଣ୍ଟିମେସି ଅଛି, ତାକୁ ନେଇକି ବିରୋଧୀ ମଧ୍ୟ ଆକ୍ଷେପ କରିବା ଆରମ୍ଭ କରିଦେଲେଣି। କିନ୍ତୁ ଏସବୁ ଭିତରେ ଯେତେବେଳେ ଗୋବିନ୍ଦ ସାହୁ ପଳେଇ ଯାଇଛନ୍ତି, ଫେରାର ହୋଇଯାଇଛନ୍ତି, ଚମ୍ପଟ ମାରିଛନ୍ତି, ତାହେଲେ କଥାର ଗୁରୁତ୍ୱ ବଢ଼ିଯାଉଛି। ଯେଉଁ ସନ୍ଦେହ ଥିଲା ତାହା ଦୃଢ଼ୀଭୂତ ହେଉଛି। ଏପଟେ ଅପହୃତ ଯେଉଁ ଶିକ୍ଷୟିତ୍ରୀ, ତାଙ୍କର କୌଣସି ପତ୍ତା ମିଳିନାହିଁ, ସେ ନିଖୋଜ ଅଛନ୍ତି। କିଛିଟା ସିସିଟିଭି ଭିଜୁଆଲ ପୋଲିସ ହାତରେ ଲାଗିଛି, ଯେଉଁଠି ଗୋବିନ୍ଦ ସାହୁ ନିଜେ ଶିକ୍ଷୟିତ୍ରୀଙ୍କ ସହିତ ବୁଲାବୁଲି କରୁଛନ୍ତି, ଭବାନୀପାଟଣା ସହରରେ ବୁଲାବୁଲି କରୁଛନ୍ତି ଏବଂ ଯିବା ସମୟରେ ଚାନ୍ଦୋତରାରେ କାରରେ ବସୁଥିବାର ଗୋବିନ୍ଦ ସାହୁ ସେଠି ଉପସ୍ଥିତ ଥିବାର ଜଣାପଡ଼ିଛି। ଏପରିକି କିଛି ଛାତ୍ରୀଙ୍କୁ ମଧ୍ୟ ଆଣିକି ବଲାଙ୍ଗୀର ପୋଲିସ ତଦନ୍ତ କରିଥିଲା। ଏ 5-6 ଦିନ ଭିତରେ ଅନେକ ଲୋକଙ୍କୁ ପଚରା ଉଚରା କରିଥିଲା। କିନ୍ତୁ ଏବେ ପ୍ରାଇମ୍ ଏକ୍ୟୁଜ୍ ପୋଲିସ ବ୍ୟାରାକରୁ ଫେରାର ମାରିଛି। ତ ପୋଲିସ ପାଖରେ ଯେଉଁ ଗୋଟିଏ ପ୍ରାଇମ୍ ଏକ୍ୟୁଜ୍ ଥିଲା, ଯାହାକୁ ଧରିକି ଚାରିପଟେ ଏଭିଡେନ୍ସ ଖୋଜୁଥିଲା ପୋଲିସ, ଏବେ ନା ପୋଲିସ ପାଖରେ ଏକ୍ୟୁଜ୍ ଅଛି ନା ଏଭିଡେନ୍ସ ଅଛି। ସେପଟେ ଶିକ୍ଷୟିତ୍ରୀଙ୍କର କୌଣସି ପ୍ରକାର ପତ୍ତା ମିଳିପାରି ନାହିଁ। ତ ଏଣୁ କାର୍ଯ୍ୟକଳାପକୁ ନେଇକି ଯେଉଁ ସନ୍ଦେହ ଦେଖାଦେଉଥିଲା ତାହା ଦୃଢ଼ୀଭୂତ ହେବାରେ ଲାଗିଛି।
ନିଶ୍ଚିତ ଭାବରେ ମନୋରଞ୍ଜନ, ଗୋଟେ ପଟେ ଆପଣ ଯେମିତି କହୁଛନ୍ତି ଯେ ଶିକ୍ଷୟିତ୍ରୀଙ୍କର କୌଣସି ପତ୍ତା ମିଳୁନାହିଁ, ସେ କେଉଁଠାରେ ଅଛନ୍ତି, କେଉଁ ପରିସ୍ଥିତିରେ ଅଛନ୍ତି କିଛି ଜଣାପଡ଼ୁନାହିଁ। ଏପଟେ ପୋଲିସ ତଦନ୍ତ କରୁଥିଲା, କିନ୍ତୁ ପ୍ରାଇମ୍ ଆକ୍ୟୁଜ୍ ଯିଏ ରହିଛି ସିଏ ଚମ୍ପଟ ମାରିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଆଗକୁ କ'ଣ ହେବ, ପୋଲିସର କିଛି ପ୍ରତିକ୍ରିୟା ଏ ବାବଦରେ?
ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଛୁ। ଏପରି ତ ଆପଣ ଜାଣିଛନ୍ତି, ଯଦିଓ ଘଟଣାକୁ, ଅପହରଣ ଘଟଣାକୁ ଆଜି 11 ଦିନ ହେଇଯାଇଛି, ପୋଲିସର ପ୍ରାଥମିକ ପ୍ରତିକ୍ରିୟା ମଧ୍ୟ ଆସିନାହିଁ। ତ ପରିବାର ପକ୍ଷରୁ ପ୍ରଥମ ଥର ପାଇଁ ଗତକାଲି ମୁହଁ ଖୋଲିଥିଲେ। ଆଜି ସକାଳୁ ନିଶ୍ଚିତ ଭାବରେ ଆମେ ପୋଲିସ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ପୋଲିସ ଅଧିକାରୀ କୌଣସି ପ୍ରକାର ରେସ୍ପନ୍ସ କରୁନାହାନ୍ତି। କାରଣ ଗତକାଲି ରାତି ତମାମ ପୋଲିସ ବିଭିନ୍ନ ଜାଗାରେ ନାକାବନ୍ଦୀ କରିଛି ଏବଂ ଗୋବିନ୍ଦ ସାହୁକୁ ଖୋଜା କରିଛି। ଏବେ ଯେତେବେଳେ ଅପହୃତ ଶିକ୍ଷୟିତ୍ରୀଙ୍କୁ ଖୋଜିବା ପାଇଁ 8ଟି ଟିମ୍ ଫର୍ମେସନ କରିଥିଲା ବଲାଙ୍ଗୀର ପୋଲିସ, ଏବେ ଠିକ୍ ତାକୁ ଟ୍ୱିଷ୍ଟ କରିଯାଇଛି। ଏବେ ଗୋବିନ୍ଦ ସାହୁଙ୍କୁ ଖୋଜିବା ପାଇଁ ପୋଲିସ ପୁଣି ଟିମ୍ ଫର୍ମେସନ କରିଛି ଏବଂ ପୁରା ପୋଲିସ ଲାଗି ପଡ଼ିଛି। ବଲାଙ୍ଗୀର ପୋଲିସ ଗୋବିନ୍ଦ ସାହୁଙ୍କୁ
ବର୍ତ୍ତମାନ ପତ୍ତା ମିଳୁନି, କିନ୍ତୁ ମୁଖ୍ୟ ଅଭିଯୁକ୍ତକୁ ବର୍ତ୍ତମାନ ଖୋଜା ଚାଲିଛି। ମନୋରଞ୍ଜନ, ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ମନୋରଞ୍ଜନ ଯୋଶୀ ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।